ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଖାସ କରି କେଉଁ କେଉଁ ଜିଲ୍ଲାରେ ଏମିତି ସ୍ଥିତି ହୋଇଛି, ଭିଜିବିଲିଟି ଖାସ କରି ଏସବୁ ଜିଲ୍ଲାରେ କେତେ ରହିଛି? କାରଣ ଗାଡ଼ି ଚଳାଚଳରେ ଅନେକ ସ୍ଥାନରୁ ଅଭିଯୋଗ ଆସୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକ। ସ୍ଥିତି କ'ଣ?
ଆମର ତାଜା ହସ୍ତଗତ ହୋଇଥିବା ଆମର ଡାଟା କହୁଛି, ବର୍ତ୍ତମାନ ଚାନ୍ଦବାଲି, ପାରାଦୀପ, ଗୋପାଳପୁର, ଭବାନୀପାଟଣା, ମାଲକାନଗିରି ଏବଂ ଦାରିଙ୍ଗବାଡ଼ିରେ କୁହୁଡ଼ି ହେଇଛି ଏବଂ ତା ଭିତରେ ପାରାଦୀପ, ଗୋପାଳପୁର ଏବଂ ମାଲକାନଗିରିରେ ଡେନ୍ସ ଫଗ୍ ହେଇଛି। ଆଉ ଆମର ଯେଉଁ 5 ଦିନର ଫୋରକାଷ୍ଟ ଏବଂ 2 ଦିନର ଆଉଟଲୁକ୍ ଜାରି କରାଯାଏ, ସେଇ 7 ଦିନ ପାଇଁ ସମଗ୍ର ଓଡ଼ିଶା ପାଇଁ ସାଲୋ ଟୁ ମଡରେଟ୍ ଫଗ୍ର ସୂଚନା ରହିଛି। ତା ସହିତ ଆଜିଠାରୁ 3 ଦିନ ପାଇଁ ଡେନ୍ସ ଫଗ୍ର କେତେକ ଜିଲ୍ଲାକୁ ଡେନ୍ସ ଫଗ୍ର ସୂଚନା ମଧ୍ୟ ଦେଇଛୁ। ଆଜି ଯେଉଁ ଜିଲ୍ଲାମାନଙ୍କୁ ଆମେ ଡେନ୍ସ ଫଗ୍ର ସୂଚନା ଦେଇଛୁ, ସେ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଭଦ୍ରକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, କେଉଁଝର। ଆସନ୍ତାକାଲି ପାଇଁ ଯେଉଁ ଜିଲ୍ଲାମାନଙ୍କୁ ଆମେ ଦେଇଛୁ, ସେ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ କୋରାପୁଟ। ତା ସହିତ ଆମେ 21 ତାରିଖ ପାଇଁ ଆମେ ଯେଉଁ ଜିଲ୍ଲାମାନଙ୍କୁ ଡେନ୍ସ ଫଗ୍ ସହିତ ଭେରି ଡେନ୍ସ ଫଗ୍ର ସୂଚନା ଦେଇଛୁ, ସେଇ ଜିଲ୍ଲାଗୁଡ଼ିକ ହୋଇଛି ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କୋରାପୁଟ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ସୁନ୍ଦରଗଡ଼। ବର୍ତ୍ତମାନ ଏଇ ଆଗାମୀ ଆମର ଏଇ 7 ଦିନ ପାଇଁ ଡେନ୍ସ ଫଗ୍ର ଓଡ଼ିଶାରେ ଜାରି ରହିବ, ଏଇ କେତେକ ଅଞ୍ଚଳରେ ଜାରି ରହିବ।
ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ କୁହୁଡ଼ିରୁ, ଯାହା ଆପଣ କହୁଛନ୍ତି। ସାର୍, ଆପଣଙ୍କଠାରୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଏବେ ଯାହା ଲୋକ ଅନୁଭବ କରୁଛନ୍ତି ଯେ ଶୀତର ମାତ୍ରା ଧୀରେ ଧୀରେ କମି କମି ଯାଉଛି, ଏଇଭଳି ଧୀରେ ଧୀରେ କମି କମି ଯିବ ନା ଆଗକୁ ବି ଶୀତର ମାତ୍ରା ବଢ଼ିପାରେ? ଟେମ୍ପରେଚର କେମିତି ରହିବ?
ଆଗାମୀ ଦେଖନ୍ତୁ, ଆଗାମୀ 3 ଦିନ ପାଇଁ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ତାପରେ 2 ଦିନ ମାନେ 22 ତାରିଖ ଏବଂ 23 ତାରିଖ ପାଇଁ ଓଡ଼ିଶାର କେତୋଟି ଜିଲ୍ଲା ଯଥା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆପଣଙ୍କର 23, 24 ତାରିଖକୁ ଆମେ ଟେମ୍ପରେଚର ଆମର ଯେଉଁ ଆପଣ ଯେଉଁ କହୁଛନ୍ତି ଶୀତ ଯେଉଁ କମି ଆସୁଛି, ତାପରେ କିନ୍ତୁ ଟେମ୍ପରେଚର ଆଉ ଟିକେ ତଳକୁ ଖସିବ ଏବଂ ଆଉ ଟିକେ ସାମାନ୍ୟ ଆପଣ ଶୀତ ଅନୁଭବ କରିବେ।
କେଉଁ କେଉଁ ଜିଲ୍ଲାରେ ସାର୍, ଯାହା ଆପଣ କହୁଛନ୍ତି ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହୋଇପାରେ, କେଉଁ କେଉଁ ଜିଲ୍ଲାରେ ଏଭଳି ଆକଳନ କରାଯାଉଛି ବା ଅନୁମାନ କରାଯାଉଛି?
ଯେଉଁ ଜିଲ୍ଲାମାନଙ୍କ ପାଇଁ ଆମେ ହାଲକାରୁ ମଧ୍ୟମ ଧରଣର ବର୍ଷାର ଆକଳନ କରିଛୁ, ସେଇ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼ ଏବଂ ଅନୁଗୁଳ। ତା ସହିତ କେଉଁଝର ଏବଂ ମୟୂରଭଞ୍ଜରେ ଲାଇଟନିଂ ସହିତ ଘଡ଼ଘଡ଼ି ସହିତ ଆମର ବିଜୁଳିର ବି ଆମେ ସୂଚନା ଜାରି କରିଛୁ।